ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 28, ଶନିବାର। ତେବେ ଆସନ୍ତୁ ଦେଖିବା ସକାଳର 12 ଗୋଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଦେଇ ଆମ ଚ୍ୟାନେଲ ଅଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ନମ୍ବର 1, ଏଟିଏମ୍ରୁ ଟଙ୍କା ଉଠାଇବାକୁ ନେଇ ଏସ୍ବିଆଇ ଆଣିଲା ନୂଆ ନିୟମ। ଆଉ ଏସ୍ବିଆଇ ଏଟିଏମ୍ କାର୍ଡଧାରୀଙ୍କ ପାଇଁ ଜରୁରୀ ସୂଚନା। ନୂଆ ବର୍ଷଠାରୁ ବଦଳିଯିବ ଆପଣଙ୍କ ଟଙ୍କା ଉଠାଇବାର ପ୍ରକ୍ରିୟା। କାରଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଏଟିଏମ୍ କାର୍ଡରୁ ଟଙ୍କା ଉଠାଇବାର ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛି। ଆଉ ନୂଆ ବ୍ୟବସ୍ଥା ଅନୁସାରେ ଏଣିକି ଏସ୍ବିଆଇ ଏଟିଏମ୍ କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଆପଣଙ୍କୁ ମୋବାଇଲ ଓଟିପି ଦେବାକୁ ପଡ଼ିବ, ନଚେତ୍ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେନି। ଆଉ ଆପଣ ଯେତେବେଳେ ଏଟିଏମ୍ରେ ନିଜର କାର୍ଡ ଦେଇ ଟଙ୍କା ପାଇଁ ଆବେଦନ କରିବେ, ସେତେବେଳେ ଆପଣଙ୍କ ବ୍ୟାଙ୍କ ସହ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ଏହି ଓଟିପିକୁ ଏଟିଏମ୍ ମେସିନ୍ରେ ଦେବାକୁ ପଡ଼ିବ। ଏହାପରେ ଯାଇ ଆପଣଙ୍କ ଆକାଉଣ୍ଟରୁ ଆପଣ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଏହି ଓଟିପି କାର୍ଡ ଦେବେ ନାହିଁ, ତେବେ ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ନାହିଁ। ଆଉ କେବଳ 10,000 ଟଙ୍କାରୁ ଅଧିକ ରାଶି ଉଠାଇବା ଉପରେ ଏହା ଲାଗୁ ହେବ। ନମ୍ବର 2, ଆଗାମୀ 4 ଦିନ ରାଜ୍ୟରେ ଲାଗି ରହିବ କୋହଳା ପାଗ। ଆଉ ଜାନୁଆରୀ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ଲହରୀ ଜାରି ରହିବ। ଆଉ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କୋହଳା ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ଲାଗିଛି। ଆଉ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହୋଇଥିବା ଟ୍ରାପ୍ ଲାଇନ୍ ଯୋଗୁଁ ପାଗରେ ଏଭଳି ପରିବର୍ତ୍ତନ ଦେଖାଯାଇଛି। ଆଉ ଆଗାମୀ 4 ଦିନ ଯାଏଁ ଏଭଳି କୋହଳା ପାଗ ଲାଗି ରହିବ। ନମ୍ବର 3, ମାର୍ଚ୍ଚ 3ରୁ ଆରମ୍ଭ ହେବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ପରୀକ୍ଷା। ଆଉ ଏନେଇ ଗତକାଲି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଆଉ ମାର୍ଚ୍ଚ ମାସ 3 ତାରିଖରୁ ଏହି ପରୀକ୍ଷା ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଏହା ସହ ଆସନ୍ତା ଜାନୁଆରୀ ମାସ 17 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ଆଉ ସାଇନ୍ସ ବିଭାଗର ଥିଓରି ପରୀକ୍ଷା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 28 ପର୍ଯ୍ୟନ୍ତ ଚାଲିବ। ଆଉ ସେହିପରି କମର୍ସ ବିଭାଗର ପରୀକ୍ଷା ମାର୍ଚ୍ଚ 4 ତାରିଖରୁ 26 ତାରିଖ ଏବଂ ଆର୍ଟ୍ସ ବିଭାଗର ପରୀକ୍ଷା ମାର୍ଚ୍ଚ 4 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ସମସ୍ତ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବ ବୋଲି କୁହାଯାଉଛି। ଆଉ ଏ ବର୍ଷ ପରୀକ୍ଷାକୁ ସୁଚାରୁ ରୂପେ କରିବାକୁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଆଉ ଛାତ୍ରଛାତ୍ରୀମାନେ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାର 3 ଦିନ ପୂର୍ବରୁ ନିଜର ଆଡମିଟ୍ କାର୍ଡ ପାଇପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟ ସରକାର ଆଇଏଏସ୍ ସ୍ତରରେ କେତେକ ଅଦଳ ବଦଳ କରିଛନ୍ତି। ଆଉ ଶ୍ରମ କମିଶନର ନିରଞ୍ଜନ ସାହୁଙ୍କୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଆରଡିସି ନିଯୁକ୍ତି କରାଯାଇଛି। ଆଉ ଏହା ସହିତ ତାଙ୍କୁ ସୁପର ଟାଇମ୍ ସ୍କେଲକୁ ପଦୋନ୍ନତି କରାଯାଇଛି। ଆଉ ତାଙ୍କ ସ୍ଥାନରେ ଡକ୍ଟର ନୁନସଭା ତିରୁମାଲା ନାୟକଙ୍କୁ ରାଜ୍ୟର ନୂଆ ଶ୍ରମ ସଚିବ ନିଯୁକ୍ତି କରାଯାଇଛି। ଆଉ ଆଇଏଏସ୍ ପ୍ରଶାନ୍ତ ସେନାପତି ହେଲେ ଓବିସି ଏସ୍ଟି ଏସ୍ସି ବିଭାଗର ନୂଆ ନିର୍ଦ୍ଦେଶକ। ଆଉ ସେହିପରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ସୁଶାନ୍ତ ମହାପାତ୍ରଙ୍କୁ ନୂଆ ଡାଇରେକ୍ଟର ଇଷ୍ଟେଟ୍ ଭାବେ ନିଯୁକ୍ତି ମିଳିଛି। ନମ୍ବର 5, ବଢ଼ିଲା କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ପାଇଁ ଅଡୁଆ। ଆଉ ଗତକାଲି ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ନବରଙ୍ଗପୁର ବନ୍ଦ ପାଳନ ସମୟରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଦେଇଥିବା ବିବାଦୀୟ ବକ୍ତବ୍ୟକୁ ତାଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। ଆଉ ସେ ବନ୍ଦ ପାଳନ କରୁଥିବା ସମୟରେ କର୍ମୀଙ୍କୁ ମୋବାଇଲ ଫୋନରେ ପେଟ୍ରୋଲ ଡିଜେଲ ରେଡି କରି ରଖିଥାଉ, ସବୁ ନିଆଁ ମାରିଦେବ, ଯାହା ହେବ ପରେ ଦେଖାଯିବ ବୋଲି କହିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଦଳୀୟ କର୍ମୀକୁ ଏଭଳି ଉସୁକାଉଥିବା ସମୟରେ ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ଶୁକ୍ରବାର ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ନମ୍ବର 6, ନୂଆବର୍ଷରେ ବର୍ଷା ସାଙ୍ଗକୁ ହୋଇପାରେ କୁଆପଥର ମାଡ଼। ଆଉ ନୂଆବର୍ଷକୁ ଭିଜାଇବ ବର୍ଷା। ଆଉ ସକାଳେ ପାଗ କୋହଳା ରହିବ। ଆଉ ଅପରାହ୍ନ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଉ ପଶ୍ଚିମ ଓଡ଼ିଶାର ଠାଏ ଠାଏ କୁଆପଥର ପଡ଼ିବାର ବି ଆଶଙ୍କା ରହିଛି। ଆଉ ଦକ୍ଷିଣ ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ରାଜ୍ୟର ବାକି ଅଞ୍ଚଳରେ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ କୋହଳା ପାଗ ସାଙ୍ଗକୁ ହାଲୁକା ବର୍ଷା ହେବ। ଆଉ ନୂଆବର୍ଷକୁ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ଓ ବିଶେଷଜ୍ଞମାନେ ଏଭଳି ଆକଳନ କରିଛନ୍ତି। ଆଉ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 27 ତାରିଖରେ ଉତ୍ତର ଓଡ଼ିଶାର ଅଧିକାଂଶ ସହର ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଉ 28 ତାରିଖ ପୂର୍ବାହ୍ନ ସୁଦ୍ଧା ଗଞ୍ଜାମ, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଓଡ଼ିଶାରେ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଆଉ 108 ଆମ୍ବୁଲାନ୍ସ ପରିଚାଳନା ଭିତରେ ମୁମ୍ବାଇର ଚିକିତ୍ସା ହେଲ୍ଥ କେୟାର ନାମକ ଘରୋଇ କମ୍ପାନୀ ପ୍ରାୟ 300 କୋଟି ଟଙ୍କା ସ୍କାମ୍ କରିଥିବାର ହାଇକୋର୍ଟରେ ଅଭିଯୋଗ ହୋଇଛି। ଆଉ ଏହି ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଆବେଦନ ଆସିବା ପରେ ଏବେ ସିବିଆଇ ସମେତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ନମ୍ବର 8, ଖାଉଟିଙ୍କ ପାଇଁ ଦୁଃଖର ଖବର। ଆଉ ଦେଶରେ ପିଆଜ ଦର ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଆଉ ଦେଶର ସବୁଠାରୁ ବଡ଼ ପିଆଜ ଉତ୍ପାଦନ ରାଜ୍ୟ ମହାରାଷ୍ଟ୍ରରେ ବର୍ଷା ଆଉ ଲଗାଣ ବର୍ଷା ଯୋଗୁଁ ପିଆଜ ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଫଳରେ ପିଆଜ ଆମଦାନୀରେ ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆଗାମୀ ଦିନରେ ପିଆଜ ଦର ବୃଦ୍ଧି ହେବା ନେଇ ଆଶଙ୍କା କରାଯାଉଛି। ଆଉ ଅନ୍ୟପକ୍ଷରେ ସାରା ବିଶ୍ୱକୁ ପିଆଜ ଯୋଗାଉଥିବା ତୁର୍କୀ ଭାରତକୁ ପିଆଜ ରପ୍ତାନୀ କରିବାକୁ ମନା କରିଦେଇଛି। ଆଉ ପିଆଜ ଦର ବୃଦ୍ଧି ନେଇ ଏହା ବଡ଼ କାରଣ ସାବ୍ୟସ୍ତ ହୋଇଛି।
ନମ୍ବର 9, ରାଜ୍ୟରେ 922 କୋଟି ଟଙ୍କାର ପୁଞ୍ଜିନିବେଶ, ଆଉ 2650 ଲୋକ ପାଇବେ ଚାକିରି। ଆଉ ରାଜ୍ୟ ସରକାର ଗତକାଲି 922 କୋଟି ଟଙ୍କାର ପାଞ୍ଚଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପ ପ୍ରସ୍ତାବକୁ ନୀତିଗତ ଅନୁମୋଦନ ଦେଇଛନ୍ତି। ଆଉ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ଅଥରିଟି ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ ଦିଆଯାଇଛି। ଆଉ ଏହିସବୁ ପ୍ରକଳ୍ପ ପାଇଁ ଇଡ୍କୋ ମାଧ୍ୟମରେ ଜମି ଯୋଗାଇ ଦିଆଯିବ। ଆଉ ଏସବୁ ପ୍ରକଳ୍ପଗୁଡ଼ିକରେ ପ୍ରାୟ 2650 ଲୋକଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହେବ। ଆଉ ଏହିସବୁ ନିବେଶ ପ୍ରସ୍ତାବଗୁଡ଼ିକ ପର୍ଯ୍ୟଟନ, ଇସ୍ପାତ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ IT ତଥା ଇଏସ୍ଟିଏମ୍ ଆଦି କ୍ଷେତ୍ରରେ ଆସିଛି। ଆଉ ଏହାଦ୍ୱାରା ରାଜ୍ୟରେ 2650 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ। ନମ୍ବର 10, ରେଳ ଯାତ୍ରୀଙ୍କ ପାଇଁ ଆସିବାକୁ ଯାଉଛି ଖୁସି ଖବର। କାରଣ ଆଗାମୀ 5 ବର୍ଷ ମଧ୍ୟରେ ରେଳ ମନ୍ତ୍ରଣାଳୟ ଏଭଳି କିଛି ବ୍ୟବସ୍ଥା ଆଣିବାକୁ ଯାଉଛି, ଯେଉଁଥିରେ ଆପଣ ଯେତେବେଳେ ଟିକେଟ୍ କରିବାକୁ ଯିବେ ତ କେବଳ କନଫର୍ମ ଟିକେଟ୍ ହିଁ ପାଇବେ। ଆଉ ରେଳ ବୋର୍ଡର ଅଧ୍ୟକ୍ଷ ବିନୋଦ ଯାଦବ ଏକ ସାକ୍ଷାତକାରରେ କହିଛନ୍ତି ଯେ ଗତ କିଛି ଦିନ ଧରି ଟିକେଟ୍ ପାଇବାକୁ ନେଇ ଦେଖାଯାଉଥିବା ସମସ୍ୟା ଉପରେ ବିଚାରମର୍ଶ କରାଯାଉଛି। ଆଉ ରେଳ ମନ୍ତ୍ରଣାଳୟ ଆଗାମୀ 5 ବର୍ଷ ମଧ୍ୟରେ କେବଳ କନଫର୍ମ ଟିକେଟ୍ ଦେବାକୁ ବିଚାର କରୁଛି। ଆଉ ସବୁଠାରୁ ବ୍ୟସ୍ତ ମାର୍ଗରେ ଏହି ବ୍ୟବସ୍ଥାକୁ ପ୍ରଥମେ ଲାଗୁ କରାଯିବ। ନମ୍ବର 11, ଏଣିକି ଭୀମ୍ ଆପ୍ରେ କରିପାରିବେ ଫାସ୍ଟ୍ୟାଗ୍ର ରିଚାର୍ଜ। ଏବେ ଫାସ୍ଟ୍ୟାଗ୍କୁ ରିଚାର୍ଜ କରିବା ପାଇଁ ବେଶୀ ଚିନ୍ତା କରିବା ଦରକାର ନାହିଁ। ଆଉ ଏଥିପାଇଁ ସରକାର ଏକ ନୂଆ ଖାସ୍ ସୁବିଧା ଉପଲବ୍ଧ କରିଛନ୍ତି, ଆଉ ଯେଉଁଥିରେ ମାତ୍ର କିଛି ମିନିଟ୍ରେ ରିଚାର୍ଜ ସଫଳ ହୋଇଯିବ। ଆଉ National Payment Corporation of India ଅନୁସାରେ ଏଣିକି ଲୋକମାନେ ଫାସ୍ଟ୍ୟାଗ୍କୁ ଭୀମ୍ ୟୁପିଆଇ ଜରିଆରେ ମଧ୍ୟ ରିଚାର୍ଜ କରିପାରିବେ। ନମ୍ବର 12, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଓଡ଼ିଶା ଏଫ୍ସି ବନାମ ଜାମଶେଦପୁର ଫୁଟବଲ ମ୍ୟାଚ୍ରେ ଓଡ଼ିଶା ଏଫ୍ସି 2-1 ଗୋଲରେ ଜାମଶେଦପୁରକୁ ପରାସ୍ତ କରିଛି। ଆଉ ଆଇଏସ୍ଏଲ୍ ଓଡ଼ିଶା ଏଫ୍ସି ଘରୋଇ ଭେନ୍ୟୁରେ ତାର ପ୍ରଥମ ମ୍ୟାଚ୍ରେ ଜାମଶେଦପୁର ଏଫ୍ସିକୁ 2-1 ଗୋଲରେ ପରାସ୍ତ କରିଛି। ଆଉ ଏଥିସହ ଘରୋଇ ଭେନ୍ୟୁ କଳିଙ୍ଗ ଷ୍ଟାଡିୟମରେ ଓଡ଼ିଶା ବିଜୟରୁ ଶୁଭାରମ୍ଭ କରିଛି। ଆଉ ଓଡ଼ିଶାର ବିଜୟରେ ଆର୍ଡିନେସ୍ ସାଣ୍ଟାନା ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ଆଉ ଯିଏ ଦୁଇଟି ଯାକ ଗୋଲ ସ୍କୋର କରିଥିଲେ। ଆଉ ସେହିପରି ଜାମଶେଦପୁର ଏଫ୍ସି ପକ୍ଷରୁ ମୋନରାଇ ମାତ୍ର ଗୋଟିଏ ଗୋଲ ପରିଶୋଧ କରିଥିଲେ।